ଯୁବତୀଙ୍କ ନାଁରେ ଫେକ୍ ଆଇଡି ଖୋଲି ଅଶ୍ଳୀଳ ଫଟୋ ଆଉ ଭିଡିଓ କରୁଥିଲା ଅଭିଯୁକ୍ତ ମହମ୍ମଦ ରସିଦ୍। ତାକୁ ଏବେ ବାନ୍ଧିଛି ଝାରସୁଗୁଡ଼ା ସାଇବର ଥାନା ପୋଲିସ। ଝାରସୁଗୁଡ଼ା ପୋଲିସର କବ୍ଜାରେ ସାଇବର ଅପରାଧୀ। ଝାରସୁଗୁଡ଼ା ଜିଲ୍ଲାର ଜଣେ ଯୁବତୀଙ୍କ ଅନଲାଇନ୍ ହଇରାଣ ହରକତ କରୁଥିବା ଯୁବକ ଏବେ ଗିରଫ ହୋଇଛି। ତାଙ୍କ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ଅଭିଯୋଗରେ ବିହାର ରାଜ୍ୟରୁ ଜଣେ ସାଇବର ଅପରାଧୀକୁ ଗିରଫ କରିଛି ଝାରସୁଗୁଡ଼ା ସାଇବର ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ବିହାର ସୁପୋଲ ଜିଲ୍ଲାର 20 ବର୍ଷୀୟ ଯୁବକ ମହମ୍ମଦ ରସିଦ୍। ଝାରସୁଗୁଡ଼ା ଜିଲ୍ଲାର ଜଣେ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ଝାରସୁଗୁଡ଼ା cyber crime economic offence ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଅଭିଯୋଗ ଥିଲା ଯେ ଅଜଣା ବ୍ୟକ୍ତି ଇନଷ୍ଟାଗ୍ରାମରେ ଯୁବତୀଙ୍କ ନାଁରେ ଏକ ନକଲି ବା ଫେକ୍ ଆଇଡି ଖୋଲି ତାଙ୍କ ଆପତ୍ତିଜନକ ଫଟୋକୁ ପ୍ରୋଫାଇଲ୍ ପିକ୍ଚର କରିଥିଲା। କେବଳ ସେତିକି ନୁହେଁ, ଅଲଗା ଅଲଗା ମୋବାଇଲ ନମ୍ବରରୁ ଯୁବତୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅଶ୍ଳୀଳ ଭିଡିଓ ମେସେଜ ପଠାଇ କ୍ରମାଗତ ଭାବେ ବ୍ଲାକମେଲ୍ ଆଉ ମାନସିକ ନିର୍ଯାତନା ଦେଇ ଆସୁଥିଲା। ଝାରସୁଗୁଡ଼ା ପୋଲିସ ତଦନ୍ତ ପ୍ରକ୍ରିୟା ମିଳିଥିବା ଡିଜିଟାଲ ତଥ୍ୟ, ସିଡିଆର୍ ଏବଂ ସବସ୍କ୍ରାଇବର ଡିଟେଲ୍ସକୁ ଆଧାର କରି ଅଭିଯୁକ୍ତର ଠିକଣା ବିହାର ରାଜ୍ୟରେ ବୋଲି ଜଣାପଡ଼ିଥିଲା। ଏହାପରେ ଝାରସୁଗୁଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ବିହାର ସୁପୋଲ ଜିଲ୍ଲା ସୋନା ଗାଁରେ ଚଢ଼ାଉ କରି ଅଭିଯୁକ୍ତ ମହମ୍ମଦ ରସିଦ୍‌କୁ ଗିରଫ କରିବା ପରେ ଝାରସୁଗୁଡ଼ା କୋର୍ଟରେ ତାକୁ ଉପସ୍ଥିତ କରାଇ ବିଚାର ବିଭାଗୀୟ ହାଜତକୁ ପଠାଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।